ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନଶିକ୍ଷକ ଅଟକ। ଭଣ୍ଡାରିପୋଖରୀ ଥାନା ଅନ୍ତର୍ଗତ ଏ ଘଟଣା। ଅଭିଯୁକ୍ତ ପ୍ରଧାନଶିକ୍ଷକଙ୍କ ନାମରେ ଗୁରୁତର ଅଭିଯୋଗ ଆସିଛି। ପ୍ରଧାନଶିକ୍ଷକ ଜଣେ ଶିକ୍ଷୟିତ୍ରୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବାର ଅଭିଯୋଗ ହୋଇଛି। ପ୍ରଧାନଶିକ୍ଷକ ବାରମ୍ବାର ଅସଦାଚରଣ କରୁଥିବାରୁ ଶିକ୍ଷୟିତ୍ରୀ ଜଣକ ଏହାକୁ ପ୍ରତିରୋଧ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ଜଣକ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ସମେତ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର 5 ଦିନ ପରେ ଗତକାଲି ବିଦ୍ୟାଳୟ ଛୁଟି ପରେ ପୋଲିସ ସ୍କୁଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଖବର ପାଇ ଶତାଧିକ ସଂଖ୍ୟାରେ ସ୍ଥାନୀୟ ମହିଳା ସେଠାରେ ପହଞ୍ଚିଥିଲେ। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମହିଳାମାନେ ନାରାବାଜି କରିଥିଲେ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଜଣେ ଶିକ୍ଷୟିତ୍ରୀ ସେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ କରିଛନ୍ତି, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ବା ଆମର ମୋଲେଷ୍ଟେସନ ଏଇ ଟାଇପର ଅଭିଯୋଗ ଥିଲା। ତେଣୁ ସେଇ ସଂକ୍ରାନ୍ତରେ ଆମର ଭଣ୍ଡାରିପୋଖରୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଥାନାରେ ଅଟକ ରଖି ପଚରା ଉଚରା ଜାରି ରହିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ପାର୍ଥସାରଥୀ ନାୟକ, ଆମ ସହଯୋଗୀ, ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, କେତେ ଦିନ ଧରି ଅସଦାଚରଣ କରୁଥିବାର ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀ ଜଣକ ଏବଂ ଯେଉଁ ପ୍ରକାରର ସ୍ଥିତି ସେଠାରେ ଉପୁଜିଥିଲା, ନାରାବାଜି କରିଥିଲେ ମହିଳାମାନେ, ସ୍ଥିତି ସେଠାରେ କ'ଣ ବର୍ତ୍ତମାନ ବି ଉତ୍ତେଜନାମୂଳକ ରହିଛି?
ଦେଖନ୍ତୁ, ଇଏ ଘଟଣା ଦୀର୍ଘ ଦିନ ଧରି ଲାଗି ରହିଥିଲା। ଯାହା ଶିକ୍ଷୟିତ୍ରୀ ଜଣକ କହୁଥିଲେ, ତାଙ୍କୁ ପ୍ରଧାନ ଶିକ୍ଷକ ବାରମ୍ବାର ମାନସିକ ଏବଂ ନିର୍ଯାତନା ଦଉଥିଲେ, ଯାହା କୁହାଯାଉଛନ୍ତି ତାଙ୍କୁ ଅସଦାଚରଣ କରୁଥିଲେ। ବିଭିନ୍ନ ସମୟରେ ଏକୁଟିଆ ଦେଖି, ଯୋଉ ଯୋଉ ଜାଗାରେ ସିସିଟିଭି ନ ଲାଗିଛି, ଯୋଉ ଜାଗାରେ ଏକୁଟିଆ ଦେଖି ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଅଶ୍ଳୀଳ ଟଚ୍ କରୁଥିଲେ, ଯାହାଫଳରେ ସେ ବାରମ୍ବାର ଏ ନେଇ ମଧ୍ୟ ଅଭିଯୋଗ କରୁଛନ୍ତି, ଶିକ୍ଷା ବିଭାଗ ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଗତ 30 ତାରିଖ ଦିନ ଏ ନେଇ ଭଣ୍ଡାରିପୋଖରୀ ଥାନାରେ ଅଭିଯୋଗ କରିଥିଲେ। ତ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭଣ୍ଡାରିପୋଖରୀ ଥାନା ଅଧିକାରିଣୀ ଗତକାଲି ଯେତେବେଳେ ଯାଇକି ସ୍କୁଲରେ ପହଞ୍ଚିଥିଲେ, ସ୍କୁଲ ଛୁଟି ପରେ ଯେତେବେଳେ ଗ୍ରାମବାସୀ ମାନେ ସମସ୍ତେ ଏକତ୍ରିତ ହୋଇଥିଲେ, ପାଖାପାଖି 200ରୁ ଅଧିକ ମହିଳା ମଧ୍ୟ ସ୍କୁଲ ଭେଟିଥିଲେ ଏବଂ ସେମାନଙ୍କ ଦାବି ଥିଲା ଯେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏବେ ବି ସୁଦ୍ଧା ସେ ଅଞ୍ଚଳରେ ସେ ସ୍କୁଲ ଆଗରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଭାବକ ମାନଙ୍କର, ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ହଉଛି ଯେ ଏଭଳି ଶିକ୍ଷକଙ୍କୁ ଏଠୁ ବଦଳି କରାଯାଉ। କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଅଭିଭାବକ ମାନେ ଅଛନ୍ତି, ଅଭିଭାବକ ମାନେ କହୁଛନ୍ତି ଯୋଉ ଜାଗାରେ ଶିକ୍ଷୟିତ୍ରୀ ସୁରକ୍ଷିତ ନୁହନ୍ତି ସେ ଜାଗାରେ ଆମେ କିପରି ଛୁଆଙ୍କୁ ଛାଡିବୁ, ତାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନିଶ୍ଚିତ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ପାର୍ଥ, କିନ୍ତୁ ଶିକ୍ଷୟିତ୍ରୀ ଜଣକ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, ପୂର୍ବରୁ ଦୃଷ୍ଟି ଆକର୍ଷଣ କରିଥିଲେ, ତା ସତ୍ତ୍ୱେ ମଧ୍ୟ ଉଚ୍ଚ ପଦାଧିକାରୀ କୌଣସି କିଛି ଆକ୍ସନ ଗ୍ରହଣ କରିନଥିଲେ, କ'ଣ ପାଇଁ?
ଦେଖନ୍ତୁ, ଯାହା ସେ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ହଉଛି, ଏ ନେଇ ମଧ୍ୟ ସେ ଆଗରୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବା ଅତିରିକ୍ତ ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ କେହି ପଦକ୍ଷେପ ନେଇନଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ନିରୁପାୟ ହେଇଥିଲେ, ତେବେ ସ୍ଥାନୀୟ ଅଞ୍ଚଳର ଯୋଉ ସରପଞ୍ଚ ଅଛନ୍ତି ତାଙ୍କୁ ମଧ୍ୟ ସେ କହିଥିଲେ ଯେ ଏଭଳିଆ କଥା, ମୁଁ ଏ ସ୍କୁଲରେ ନିଜକୁ ସୁରକ୍ଷିତ ମଣୁନାହିଁ। ଯାହାଫଳରେ କଣ ହେଇଥିଲା, ସ୍ଥାନୀୟ ଲୋକମାନେ ସେଠାରେ ଅସନ୍ତୋଷ ଦେଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ କାଲି ଯେତେବେଳେ ଭଣ୍ଡାରିପୋଖରୀ ଥାନା ଅଧିକାରିଣୀ ରାଜଲକ୍ଷ୍ମୀ ନାୟକ ଯେତେବେଳେ ସ୍କୁଲ ପରିସର ଆସି ପହଞ୍ଚିଥିଲେ, ସେ ମଧ୍ୟ ଅନୁଭବ କରିଥିଲେ ଏବଂ ସେ ମହିଳାମାନଙ୍କ ମଧ୍ୟ ସେ ବୟାନ ନେଇଥିଲେ। ସମସ୍ତେ କହିଥିଲେ ଯେ ଶିକ୍ଷୟିତ୍ରୀ ଜଣକ ବାରମ୍ବାର ଅଭିଯୋଗ କରୁଛନ୍ତି ଏବଂ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଯାହାଫଳରେ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି। ଆପଣ ଦେଖିପାରୁଥିବେ ଭିଜୁଆଲରୁ କୋଉପରି ଭାବରେ ପୋଲିସ ଭ୍ୟାନକୁ ମହିଳାମାନେ ଘେରିଥିଲେ ଏବଂ ସ୍କୁଲରେ ସେ ଯୋଉ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ସେମାନେ ନାରାବାଜି କରୁଥିଲେ। ଆଜି ମଧ୍ୟ ସମାନ ଭାବରେ ସ୍କୁଲ ଆଗରେ, ସ୍କୁଲରେ ତାଲା ପକେଇକି ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ସ୍କୁଲ ଆଗରେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କ ଅଭିଯୋଗ ହଉଛି ଯେ ଏଠାରୁ ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଉ, କାହିଁକି ନା ତାଙ୍କର ଯୋଉ ଛୋଟ ଛୋଟ ଛୁଆମାନେ ଆସୁଛନ୍ତି ସେମାନେ ନିଜକୁ କିପରି ସ୍କୁଲକୁ ଛାଡିବେ, ସେମାନେ ମଧ୍ୟ ସୁରକ୍ଷିତ ନୁହନ୍ତି, ଯାହାଫଳରେ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି।
କିନ୍ତୁ ପାର୍ଥ, ଆଉ ଗୋଟେ କଥା ହଉଛି ଯେ ଯୋଉ ରହିଛନ୍ତି ଶିକ୍ଷୟିତ୍ରୀ ଜଣକ, ସେ କୌଣସି ପ୍ରମାଣ ଦେଖେଇଛନ୍ତି କି ପୋଲିସକୁ, କୌଣସି ଡିଜିଟାଲି ପ୍ରମାଣ, କୌଣସି ମେସେଜ, ଅଶ୍ଳୀଳ ମେସେଜ କିମ୍ବା ଅଲଗା କିଛି?
ଦେଖନ୍ତୁ, ଯାହା ଶିକ୍ଷୟିତ୍ରୀଙ୍କ କହିବା କଥା ହଉଛି, ସେ ଯାହା ତଥ୍ୟ ଦେବା କଥା ଯିଏ ଭଣ୍ଡାରିପୋଖରୀ ଥାନା ଅଧିକାରୀ ତାଙ୍କୁ ଦେଇଛନ୍ତି ଏବଂ ତାଙ୍କୁ କିପରି ଭାବରେ ଟଚ୍ କରୁଥିଲେ, ତାଙ୍କୁ କିପରି ଭାବରେ ଫୋନ କରୁଥିଲେ, କଣ କରୁଥିଲେ, ସମସ୍ତ ତଥ୍ୟ ବର୍ତ୍ତମାନ ପୋଲିସ ଭଣ୍ଡାରିପୋଖରୀ ପୋଲିସ ପାଖରେ ପହଞ୍ଚି ଏବଂ ଭଣ୍ଡାରିପୋଖରୀ ପୋଲିସ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେହେତୁ ଗତକାଲିଠାରୁ ପ୍ରଧାନ ଶିକ୍ଷକ ଅଟକ ଅଛନ୍ତି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତଦନ୍ତର ମଧ୍ୟ ପୋଲିସକୁ ସପୋର୍ଟ ମିଳୁଛି। ତେବେ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ ତଦନ୍ତ ପ୍ରକ୍ରିୟା କିପରି ଆଗକୁ ବଢୁଛି।
ନିଶ୍ଚିତ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଛି ପୋଲିସ ଏବଂ ଅଧିକ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ସାମ୍ନାକୁ ଆସିପାରିବ ପ୍ରକୃତ କାରଣ କ'ଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପାର୍ଥ।